ହଉ, ଏଠି ବସ ତ।
ଜମା ଛୁଇଁବନି ମତେ।
ପୁରା କଥାଟା ତ ଶୁଣ, ଏମିତି ଚାଲିଗଲେ କେମିତି ହବ?
ହଁ, ପୁରା କଥା ଶୁଣିବି? ଆଉ କ'ଣ ଶୁଣିବା ବାକି ରହିଗଲା?
ମେନ୍ କଥାଟା ତ ଏପର୍ଯ୍ୟନ୍ତ କହିନି।
ଛି ଛି, ଏ ଅଭଦ୍ର କଥା ଗୁଡ଼ା ମୁଁ ଜମାରୁ ଶୁଣିପାରିବିନି। ଛି, ଅଭଦ୍ର ମଣିଷ ନିହାତି ତମେ ଗୋଟେ। ମୋ ମା ଠିକ କହୁଥିଲା, ସବୁ ପୁରୁଷ ଏକା ଭଳିଆ, ଯେତେ ପାଇଲେ ବି ଆହୁରି ବିକଳ ହୁଅନ୍ତି। ଛି।
କିନ୍ତୁ ମା ତ ଏଇଆ ବି କୁହନ୍ତି କି ସ୍ୱାମୀ ହବ ତ ସଞ୍ଜୟ ଭଳିଆ, ନହେଲେ ନାହିଁ। ତାହେଲେ କୋଉଟା ତା ଭିତରୁ ଠିକ?
ସଞ୍ଜୁ, ତୁମେ ମଜାକ କରୁଛ ନା? ହଁ, ଏବେ ଯାହା ସବୁ ଚାଲିଛି ତମେ ମୋ ସହିତ ମଜାକ କରୁଛ ନା? ସବୁ ମିଛ ଥିଲା ନା?
ଆରେ, ମୁଁ ଏକା ଯାଇଥିଲି ଆଉ ଏକା ହିଁ ଫେରିଲି। ଯେମିତି ଯାଇଥିଲି ସେମିତି ଫେରିଲି, ଅନଟଚ୍ଡ।
ହେ ଭଗବାନ, ଏମିତି ମଜାକ ସବୁ କିଏ କରେ ସଞ୍ଜୁ? ମୁଁ କିଛି ନ ବୁଝି ନ ସୁଝି ତମକୁ କେତେ କ'ଣ କହିଗଲି। I'm sorry Sanju, I'm sorry.
I am sorry too Aru. ଯେବେଠୁ ତମେ ମୋ ଜୀବନକୁ ଆସିଛ, ସେବେଠୁ ମୁଁ ଆଉ କାହାକୁ ବି ଦେଖିକି ବିକଳ ହେଇନି। ହଁ, କିନ୍ତୁ ଆଗରୁ କ'ଣ ହେଇଥିଲା ଆଉ ଆଗକୁ କ'ଣ ହେବ ସେ କଥା ମୁଁ ଏବେଠୁ କହିପାରିବିନି। କିନ୍ତୁ ଏଯାଏଁ ଏପର୍ଯ୍ୟନ୍ତ ଏମିତି କିଛି ବି ହେଇନି।
ଶୁଣ, ଆଗରୁ କ'ଣ ହେଇଥିଲା ସେସବୁ ଏବେ ଭାବିକି କିଛି ଲାଭ ନାହିଁ, କିନ୍ତୁ ଆଗକୁ କ'ଣ ହବ ସେ ବିଷୟରେ ଭାବିବା ତ ଦୂରର କଥା, ଯଦି ତମେ ଚିନ୍ତା ବି କର ନା, ତାହେଲେ ସେଇଦିନ ଚିହ୍ନିବ ମୁଁ କିଏ। ଏମିତି ଗୋଟେ ପାନେ ଦେବି ଯେ ନା रहेगा ବାଁସ ନା ବଜେଗି ବାଁସୁରୀ, ବୁଝିଲ? ଚଲେଇଛନ୍ତି ସେତେବେଳୁ।